ସାମ୍ନାକୁ ଆସିଛି ଶ୍ୱେତାଙ୍କ ବିଭିନ୍ନ ଭିଡ଼ିଓ ଆଉ ଫଟୋଗ୍ରାଫ। ନିଜ ପ୍ରେମିକ ସୌମ୍ୟଜିତର ଟର୍ଚରକୁ କିଭଳି ଡାଇଭର୍ଟ କରିବ, ସେଥିପାଇଁ ଯୋଗଠୁ ଆରମ୍ଭ କରି ନିଜ ମନ ଖୁସି କରିବା ପାଇଁ ଅନେକ କିଛି କରୁଥିଲେ। ଗୋଟିଏ ସୁନ୍ଦର ଜୀବନ ବଞ୍ଚିବାର ସ୍ୱପ୍ନ ନେଇ ବଞ୍ଚିଥିବା ଶ୍ୱେତା କିଭଳି ଯେ ତାଙ୍କ ଜୀବନକୁ ଦୁଃଖର କଳାବାଦଲ ସୌମ୍ୟଜିତଙ୍କ ରୂପରେ ଘୋଟି ଆସିଲା, ତାହା ସେ ବି କେବେ କଳ୍ପନା କରିନଥିଲେ। ଜଣେ ଇଞ୍ଜିନିୟର ଥିବା ସମୟରେ ଯେତେବେଳେ ତାଙ୍କ ପଛରେ ପଡ଼ିଥିଲା ସୌମ୍ୟଜିତ, ସେତେବେଳେ ଭାବିଥିଲେ ଯେ ବୋଧହୁଏ ୟାଙ୍କ ସହିତ ଜୀବନର ଗୋଟିଏ ସୁନା ସ୍ୱପ୍ନ ଦେଖିବେ, ଜୀବନକୁ ଏନ୍ଜୟ କରିବେ। ହେଲେ ଏନ୍ଜୟ ତ ଛାଡ଼ନ୍ତୁ, ଜୀବନକୁ ନର୍କ କରିଦେଲା ସୌମ୍ୟଜିତ। ପ୍ରଥମେ ତାଙ୍କ ପଛରେ ପଡ଼ିଲା ଆଉ ଏହାପରେ ତାଙ୍କଠାରୁ ଟଙ୍କା ବି ଆଦାୟ କଲା, ଯେଉଁ କଥା ଅଡ଼ିଓ କଲ୍ରେ ବି ଜଣାପଡ଼ୁଛି, ଯେଉଁଥିରେ ସେ କହିଛି ଯେ ତୁ ମୋତେ ଯାହା ସାହାଯ୍ୟ କରିଛୁ ମୁଁ ତାକୁ ଫେରେଇ ଦେବି। ଏବଂ ଏହାପରେ ତାଠୁ ପିଛା ଛଡ଼େଇବା ପାଇଁ ଅନେକ ସାରା ଫନ୍ଦି ଫିକର ବି କଲା। ସୌମ୍ୟ କେବଳ ନୁହେଁ, ତା ପରିବାର ଲୋକ ମଧ୍ୟ ଝିଅଟିକୁ କିଭଳି ଏକ୍ସପ୍ଲୋଇଟ୍ କରିବେ ସେଇ ସବୁ ଚିନ୍ତାରେ ଥିଲେ, ଆଉ ଯେଉଁଥିପାଇଁ ଏସବୁକୁ ଅତ୍ୟାଚାର କରୁଥିଲେ ତା ଉପରେ। ଅନ୍ୟପଟେ ଏସବୁ ଭିଜୁଆଲରୁ ଦେଖାପଡ଼ୁଛି ଯେ କିଭଳି ଜୀବନକୁ ଭଲ ପାଉଥିବା ଝିଅଟିଏ ଥିଲା ଶ୍ୱେତା, ଆଉ ଶ୍ୱେତା କିଭଳି ଭାବରେ ଜୀବନକୁ ଉପଭୋଗ କରିବାକୁ ଚାହୁଁଥିଲା। ସାଙ୍ଗସାଥିମାନଙ୍କ ଗହଳରେ ଗୋଟିଏ ଝିଅ ଯେଉଁ ସବୁ ଜିନିଷ କରିବା ସ୍ୱପ୍ନ ଦେଖେ, ସୁନ୍ଦରୀ ହୋଇ ନିଜକୁ ରୂପରେ ସଜେଇ ତା ସହିତ ବିଭିନ୍ନ ଆକ୍ଟିଭିଟି କରି ମନକୁ ଖୁସି କରୁଥିବା ଝିଅଟି ସବୁଦିନ ପାଇଁ ଦୁନିଆକୁ ଅଲବିଦା କରିଦେଇଛି। ତେବେ ଜଣଙ୍କୁ ଜୀବନକୁ ଭଲ ପାଇବା ଜାଗାରୁ ଟାଣି ଆଣି ଜୀବନକୁ ଏକ ଦୁଃଖର କଳା ପାହାଡ଼ କରି ଥୋଇ ଦେଇଥିବା ସୌମ୍ୟଜିତ ବିରୋଧରେ ବାସ୍ତବିକ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି, ଯେଉଁଥିରେ ଏକ ଉଦାହରଣ ହୋଇ ସେ ସବୁ ପୁଅଙ୍କ ପାଇଁ ଏଭଳି ଏକ ଉଦାହରଣ ହେବାର ଆବଶ୍ୟକତା ରହିଛି, ଯେଉଁମାନେ ଝିଅମାନଙ୍କୁ କେବଳ ବ୍ୟବହାର କରି ଫୋପାଡ଼ି ଦେବା ଜାଣିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।